ଏବଂ 108ରେ ଶେଷଟା ମନ୍ଦିର ହେଉଛି କେତେ? 108 ମନ୍ଦିର ନମ୍ବର ହେଉଛି ଭୁବନେଶ୍ୱର। ଅର୍ଥାତ୍ ଶ୍ରୀଲ ପ୍ରଭୁପାଦଙ୍କ ଶେଷ ମନ୍ଦିର ହେଉଛି ଭୁବନେଶ୍ୱର। ତେଣୁ ଶ୍ରୀଲ ପ୍ରଭୁପାଦଙ୍କର ଯେତେ କୃପା ତାଙ୍କ ପାଖରେ ଥିଲା, ସବୁ ଭୁବନେଶ୍ୱରରେ ଢାଳି ହେଇକି ଯାଇଛନ୍ତି। ଅର୍ଥାତ୍ ସେଠି 17 ଦିନ କାଳ ଶ୍ରୀଲ ପ୍ରଭୁପାଦ ହେଇଥିଲେ। ପ୍ରଭୁପାଦ କୌଣସି ଜାଗାରେ ଏତେ ସମୟ ରୁହନ୍ତିନି। ପ୍ରଭୁପାଦ ଏକ ସମୟରେ କାହିଁକିନା ପ୍ରଚାର କର ନା, ତେଣୁ ଆଉ ହୁଳହୁଳି ପକେଇବେନି, ହୁଳହୁଳି ସବୁ ବନ୍ଦ। କାହିଁକିନା ପ୍ରଭୁପାଦ ଯୋଉଠି ବି ଯାଆନ୍ତି ପ୍ରଚାର କରିକି ଯାଆନ୍ତି, କିନ୍ତୁ ଏତେ ସମୟ ରହନ୍ତିନି, 5 ଦିନ, 7 ଦିନ, 10 ଦିନ। କିନ୍ତୁ ଭୁବନେଶ୍ୱରରେ ଏକାଧିକ୍ରମ ମାନେ ପୁରା ଲଗାତାର 17 ଦିନ ଥିଲେ। ଆଉ ସେଠି ଆମେ ଯୋଉ ଭାଗବତ ପଢୁଛ, ସମସ୍ତେ ଭାଗବତ ପଢୁଛ, ଗୀତା ପଢୁଛ ଟି? କୋଉମାନେ ଗୀତା ପଢୁଛ? ଆଚ୍ଛା, କମ ଲୋକ ପଢୁଛନ୍ତି। ତେଣୁ ଏବେ ଗୀତା ଜୟନ୍ତୀ ପ୍ରାୟ ଆମ ଇସ୍କନ କ୍ୟାଲେଣ୍ଡରରେ 25 ତାରିଖ ଅଛି, କିନ୍ତୁ ଆମର ଓଡ଼ିଶା ଯୋଉ କ୍ୟାଲେଣ୍ଡରରେ, ମାନେ ଆମର ଇସ୍କନ କ୍ୟାଲେଣ୍ଡର ବାହାର ଯୋଉ କ୍ୟାଲେଣ୍ଡର ଅଛି 27 ତାରିଖ ଅଛି। ତେଣୁ 25ରୁ 27 ଆପଣ ପାଳନ କରିବେ। ତେଣୁ ଗୀତା ଜୟନ୍ତୀରେ ସମସ୍ତେ ଗୋଟେ ଗୋଟେ ଗୀତା ନେବେ ଏବଂ ଗୀତା ଗୋଟେ ଗୋଟେ ଦେବେ। କାହିଁକିନା ଆମେ ଯାହା ଗ୍ରହଣ କରିବା ଉପକାର ପାଇବା ଏବଂ ଅନ୍ୟକୁ ମଧ୍ୟ ଉପକାର କରିବା ଦରକାର। ତେଣୁ ସମସ୍ତେ ଅନ୍ୟମାନଙ୍କୁ ଗୀତା ଦେବେ। ଆଉ ଗୀତା ମଧ୍ୟ ଡିସକାଉଣ୍ଟ ସବୁ ଅଛି, ମାନେ କମ୍ ପଇସା ଅଛି ଏଇ ଜୟନ୍ତୀ ପାଇଁ। ଆଗରୁ 200 ଟଙ୍କା ବିକ୍ରି ହେଉଥିଲା, କିନ୍ତୁ ଏବେ ଗୀତା 220। କିନ୍ତୁ ଏ ଯୋଉ ଗୀତା ଜୟନ୍ତୀ ପାଇଁ ଆପଣ 180 ଟଙ୍କାରେ ଗୀତା ଦେଇପାରିବେ। 40 ଟଙ୍କା ଆପଣ କମ୍ ମିଳୁଛି। ତେଣୁ ସେଥିପାଇଁ ପ୍ରତ୍ୟେକ ଭକ୍ତ ଅନ୍ୟମାନଙ୍କୁ ଗୀତା ଦେବା ଦରକାର। ଗୀତା ଦାନ, ଗୀତା ଦେଲେ କଣ ଆମେ ଭଗବାନ କୃଷ୍ଣଙ୍କୁ ଦଉଛେ, ହଁ ନା ନାଇଁ? କୃଷ୍ଣ ବନ୍ଦେ ଜଗତ ଗୁରୁ। ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ସମସ୍ତଙ୍କର କଣ ଗୁରୁ। ଆଉ ଯେତେ ଗୁରୁ ରହିଲେ ତାଙ୍କର ସବୁ ସେବକ, ହଁ ନା ନାଇଁ? ତେଣୁ ମନେ ରଖିଛୁ ଯେ ଗୁରୁ ଆଉ କୃଷ୍ଣ ଭିତରେ ଫରକ, ଯେ ଗୁରୁ କେବେ ହେଲେ ଭଗବାନ ହେଇପାରିବେନି, କୃଷ୍ଣ ହେଇପାରିବେନି, ହଁ ନା ନାଇଁ? କିନ୍ତୁ କୃଷ୍ଣ ଚାହିଁଲେ ଗୁରୁ ହେଇପାରିବେ। ସେଥିପାଇଁ କୁହାଗଲା ତାଙ୍କୁ କୃଷ୍ଣ ବନ୍ଦେ ଜଗତ ଗୁରୁ। ଗୁରୁଙ୍କୁ ଆମେ ପୂଜା କରିପାରିବା ଭଗବାନ ଭଳିଆ, ତାଙ୍କୁ ସମ୍ମାନ ଦେବା, କିନ୍ତୁ କେବେ ହେଲେ ପ୍ରଭୁପାଦ କହିଛନ୍ତି ଗୁରୁ କେବେ ଭଗବାନ ହେଇପାରିବେନି। ସେଥିପାଇଁ ଗୁରୁ ପାଇବାକୁ ହେଲେ ଆମକୁ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ଗୁରୁ ଦୁଇ ପ୍ରକାର ହେଉଛନ୍ତି, ଗୋଟେ ହେଉଛନ୍ତି ଶିକ୍ଷା ଗୁରୁ, ଆଉ ଜଣେ ହେଉଛନ୍ତି ଦୀକ୍ଷା ଗୁରୁ। କିନ୍ତୁ ତତ୍ତ୍ୱରେ ସମାନ। କିନ୍ତୁ ଗୁରୁ ପୁଣି ମଧ୍ୟ ଯିଏ କୁହାଯାଏ ଯିଏ ଏଇ କୃଷ୍ଣ ତତ୍ତ୍ୱବେତ୍ତା, ଯିଏ କୃଷ୍ଣଙ୍କୁ ଦର୍ଶନ କରିଛନ୍ତି। ଆମେ ତ ଦର୍ଶନ ଡେଲି କରୁଛୁ ଘରେ, କଣ ନା? କୃଷ୍ଣ କେଉଁମାନେ ଦେଖିଛ? କୃଷ୍ଣକୁ କୋଉମାନେ ଦେଖିଛ? କିଏ ଦେଖିନା? ଆଚ୍ଛା, ମୋଦି କି କେତେ ଜଣ ଦେଖିଛ? ହାତ ଟେକିଲେ ମୋଦି କେତେ ଜଣ ଦେଖିଛ? ଦେଖିନା? ତାହେଲେ ତମେ କେମିତି ଯେତେବେଳେ ଇଏ ମୋଦି ବୋଲି କେମିତି କହୁଛ? କାନ୍ଥରେ କିମ୍ବା ଟିଭିରେ ଯେତେବେଳେ ଦେଖୁଛ କେମିତି କହୁଛ? ଆଁ, କେମିତି କହୁଛ ସେ ମୋଦି ବୋଲି? ତମେ ତାଙ୍କ ପାଖକୁ ଯାଇନା, ତାଙ୍କ ସହିତ କଥା ହେଇନା, ତାଙ୍କ ଭେଟ ହେଇନା, ଦେଖିନା, କେମିତି ତମେ ଜାଣୁଛ ଇଏ ପ୍ରାଇମ ମିନିଷ୍ଟର ବୋଲି?
ତାଙ୍କର ଆଲୋକ ତାଙ୍କର ଆଲୋକ ଦେଖି, ତାଙ୍କର ଫଟୋ କି ଆଲୋକ ଦେଖିକି
ଆଁ?
କିମ୍ବା ଶୁଣିକି ଜାଣିକି।
ଶୁଣିକି ଠିକ ଅଛି, କେମିତି ଜାଣିବ କେମିତି ଇଏ ତା ରୂପଟା ବର୍ଣ୍ଣନା କରୁଛନ୍ତି କିଏ ତମକୁ ଯେ ମୋଦି ଏମିତି ସେମିତି ସେମିତି ବୋଲି କିଏ ବର୍ଣ୍ଣନା କରିଛି? କଣ ଦେଖି ତମେ ଜାଣୁଛ?
ତାଙ୍କ ଫଟୋ।
ଫଟୋ। ଫଟୋ ସେ ବ୍ୟକ୍ତିକୁ ତ ଦେଖିଛ କେବେ?
ନା।
ତାହେଲେ କେମିତି ତମେ ଭାବୁଛ ଇଏ ସେ ମୋଦି ବୋଲି? ଶୁଣିକି। ଯୋଉମାନେ କହୁଛନ୍ତି ଇଏ ହଉଛି ମୋଦି, ତାଙ୍କ ପାର୍ଟି ଲୋକ, ବା ତମେ ଯୋଉମାନେ ଦେଖିଛନ୍ତି ସେମାନଙ୍କୁ ଇଏ ହଉଛି ମୋଦି। ସେମିତି ଭଗବାନଙ୍କୁ ଆମେ ଯଦିଓ ଦେଖିନି, କିନ୍ତୁ ତାଙ୍କର ଆଲେଖ୍ୟ ଦେଖୁଛେ, ଫଟୋ ଦେଖୁଛେ। ତେଣୁ ସେ କିଏ ଆମକୁ କହୁଛନ୍ତି ଇଏ କୃଷ୍ଣ ଭଗବାନ ବୋଲିକି? ଯେଉଁମାନେ ଆଚାର୍ଯ୍ୟ ଅଛନ୍ତି ଆମର, ପରମ୍ପରା ଯେଉଁମାନେ ଦେଖିଛନ୍ତି ଭଗବାନ କେ, ବ୍ରହ୍ମା, ନାରଦ, ବ୍ୟାସ, ଏ ଯେଉଁ ଗୁରୁ ପରମ୍ପରା, ସେମାନେ ସବୁ ଦର୍ଶନ କରିଛନ୍ତି। କିନ୍ତୁ ତା ସହିତ ଯେ ତତ୍ତ୍ୱବେତ୍ତା ଯେଉଁ କୁହାହେଉଛି, ତତ୍ତ୍ୱ ଅର୍ଥ ହେଉଛି ସତ୍ୟ, ମାନେ ବାସ୍ତବ ଜିନିଷକୁ ତତ୍ତ୍ୱ କୁହାହେଉଛି। ଅର୍ଥାତ୍ ଯିଏ କୃଷ୍ଣକୁ ଦର୍ଶନ କରୁଛନ୍ତି ସେମାନେ ତତ୍ତ୍ୱବେତ୍ତା, ଆଉ ସେମାନେ ଗୁରୁ ହେବା ପାଇଁ ଯୋଗ୍ୟ। ଆମ ଭଳିଆ ଲୋକ ଗୁରୁ ହେବା ପାଇଁ ଯୋଗ୍ୟ ନୁହେଁ। କାହିଁକିନା ଆମେ ଯଦି କହିବୁ ଗୁରୁ, ତାହେଲେ ଭୁଲ। ଆମେ ଗୁରୁଙ୍କର କୃପାଟା ଆଣିକି ତମକୁ ଦଉଛୁ, ମାନେ ଗୁରୁଠାରୁ ଯାହା ଆମେ ଶ୍ରବଣ କରିଛୁ ଆମ ଗୁରୁଙ୍କ ଠାରୁ ଆମେ ପହଞ୍ଚଉଛୁ। ମାନେ ଆମଠାରୁ ତମେ ଯାହା ଶୁଣିଲ କିମ୍ବା ଗୁରୁଙ୍କ ଠାରୁ ଯାହା ଶୁଣିଲ, ତମେ ପୁଣି ଅନ୍ୟ ଲୋକକୁ ପ୍ରଦାନ କରିବ। କିନ୍ତୁ ଆମେ ଗୁରୁଙ୍କ ସ୍ଥାନ ନେଇପାରିବୁନି, ବୁଝିପାରୁଛ ନା? କିନ୍ତୁ ଯେଉଁମାନେ ଶୁଦ୍ଧ ଭକ୍ତ, ପିଓର ଡିଭୋଟି, ସେମାନେ ହେଉଛନ୍ତି ବାସ୍ତବରେ ଆମକୁ ଉଦ୍ଧାର କରିପାରିବେ, ଅର୍ଥାତ୍ ଭଗବାନ ପାଖକୁ ନେଇପାରିବେ। ଗୁରୁଙ୍କର କାମ ହେଲା ଭଗବାନ କୃଷ୍ଣ। ମୁଁ ଯାହା କହୁଛି ବୁଝିପାରୁଛ ନା ଅଲଗା ଟିକେ ଆଉ କ'ଣ ଭାଷାରେ କହିବାକୁ ପଡ଼ିବ? ବୁଝିପାରୁଛ ତ? ଯେ ଗୁରୁଙ୍କର କାମ ହେଲା ଭଗବାନଙ୍କ ସହିତ ଯୋଡ଼ିବା, ଅର୍ଥାତ୍ ସମ୍ବନ୍ଧ ସ୍ଥାପନ କରିବା। ଯେମିତି ଆମେ ଆପଣମାନଙ୍କୁ କାହାକୁ ଚିହ୍ନିନୁ, ଚିହ୍ନିଛୁ ଏଠି? ଆପଣମାନେ ଆମକୁ ଚିହ୍ନି ନାହାନ୍ତି, ଚିହ୍ନିଛନ୍ତି? ତାହେଲେ ଏବେ ଆପଣ ଆମକୁ ସହିତ କଥାବାର୍ତ୍ତା ହେଉଛନ୍ତି ବା ଆମେ ଆପଣଙ୍କ ସହିତ କଥା, କାହା ମାଧ୍ୟମରେ? କିଏ ତ ମିଡ଼ିଆ ଥିବ। ଆମକୁ ଆଣିଲେ କିଏ ଏଠି? ଯିଏ ଆମକୁ ଆଣିଲେ ସେ ହେଉଛନ୍ତି ମିଡ଼ିଏଟର, ମଧ୍ୟସ୍ଥି, ବୁଝିଲେ ନା? ସେ ସମ୍ବନ୍ଧ ସ୍ଥାପନ କରୁଛନ୍ତି ଆପଣଙ୍କ ସହିତ, ଆପଣ ଆମ ସହିତ, ହଁ ନା ନାଇଁ? ତେଣୁ ସେ କାମଟା କରନ୍ତି ଗୁରୁ। ଗୁରୁଙ୍କର କାମ ହେଲା କେବଳ ଭଗବାନ ସହିତ ଯୋଡ଼ିବା ବା ଭଗବାନ ପାଖରେ ପହଞ୍ଚେଇବା, ତାଙ୍କର ସେବା କରିବା ପାଇଁ ସୁଯୋଗ ଦେବା। ଇଏ ହେଉଛି ଗୁରୁଙ୍କର କାମ। କିନ୍ତୁ ଗୁରୁ କେବେ ଭଗବାନ ହେଇପାରିବେନି। କିନ୍ତୁ ସେ ଗୁରୁଙ୍କ ବ୍ୟତୀତ ମଧ୍ୟ ତାଙ୍କ ବିନା ଆମେ ଭଗବାନ ପାଖରେ ପହଞ୍ଚି ପାରିବାନି। ଯଦି ଯେଉଁ ଭକ୍ତମାନେ ଆମେ ଯାଇଥିଲେ, ମୁଁ ତ ନାଁ ଏତେ ମନେ ରଖିନି, ଯେଉଁ ଭକ୍ତ ଯାଇଥିଲେ ବା ଆମର ସେ ଯେଉଁ ଘନଶ୍ୟାମ ପ୍ରଭୁ ବସିଛନ୍ତି, ତାଙ୍କ ବିନା ଆମେ ଏଠି ଆସିପାରିନଥାନ୍ତୁ, ଆପଣ ଆମକୁ ଦେଖିପାରିଥାନ୍ତେ? ତେଣୁ ସେଥିପାଇଁ ମାଧ୍ୟମ ଦରକାର ଥାଏ, ଗୁରୁଙ୍କର ଆବଶ୍ୟକତା ଦରକାର। କିନ୍ତୁ ସେ ବୋନାଫାଇଡ ହେଇଥିବ। ମନେକର ଘନଶ୍ୟାମ ପ୍ରଭୁ କି ଯେଉଁ ପ୍ରଭୁ ଆମକୁ ବସେଇ ଦେଲେ, ଆପଣଙ୍କ ପାଖରେ ବର୍ଣ୍ଣନା କଥା ଭାବି, ବର୍ଣ୍ଣନା କଥା ଗୋଟେ ମହାପୁରୁଷ, କିନ୍ତୁ ଯଦି ମହାପୁରୁଷ ହେଇନଥିବେ, ବୁଝିପାରେ ନା? ସେଥିପାଇଁ ଯିଏ ଗୁରୁ ବା ମାଧ୍ୟମ, ସେ ମଧ୍ୟ ବୋନାଫାଇଡ ହେଇଥିବା ଦରକାର, ମାନେ ଉପଯୁକ୍ତ ବ୍ୟକ୍ତି ହେଇଥିବା ଦରକାର। ତାହେଲେ ତୁମେ ଗୁରୁଙ୍କ ପାଖରେ ପହଞ୍ଚି ପାରିବ, ନହେଲେ ପହଞ୍ଚି ପାରିବନି। ସେଥିପାଇଁ ଭଗବତ ଗୀତା ପଢ଼ିବା ଆବଶ୍ୟକ ଦରକାର। ଶ୍ରୀଲ ପ୍ରଭୁପାଦ ଗୀତା ଲେଖିଛନ୍ତି, ଆମେ ପଢୁଛେ, କିନ୍ତୁ ବାସ୍ତବତାକୁ ଆମେ ଅନୁଧ୍ୟାନ କରୁନୁ। ଯେମିତି ସ୍କୁଲ କଲେଜରେ ପାଠ ପଢ଼ା ହଉଛି, ଘୋଷି ଦିଅ, ଲେଖିଦିଅ, ପାସ୍ ହେଇଗଲା, ସରିଲା କାମ। କିନ୍ତୁ ଗୀତାଟା ହେଉଛି ଅନୁଭବର କଥା। ଆମେ ପଢ଼ିବା, ଶ୍ରବଣ କରିବା ଆଚାର୍ଯ୍ୟ ଠାରୁ, ଆଉ ତାକୁ ଅନୁଭବ କରିବା ଦରକାର। ତାହେଲେ ମାନେ ପଢ଼ିବା ଅଭ୍ୟାସ ଖାଲି ପଢ଼ିଲେ ହେବନି, ତାକୁ ଯଦି ଆମେ ଧୀର ସ୍ଥିର ଭାବରେ ପଢ଼ିବା, ତାହେଲେ ହୃଦୟଙ୍ଗମ କରିପାରିବା। ତେଣୁ ଗୀତାରେ ଭଗବାନ ଯେଉଁ ଗୁରୁ ପରମ୍ପରା ଦେଇଛନ୍ତି, ଯେ ଭଗବାନ ଠାରୁ ଯେଉଁ ତାଙ୍କର ଶିଷ୍ୟ, ତାଙ୍କର ଶିଷ୍ୟ କୃଷ୍ଣ ଆସିକି ପହଞ୍ଚି ଶ୍ରୀଲ ପ୍ରଭୁପାଦଙ୍କ ପାଖରେ। ତେଣୁ ଶ୍ରୀଲ ପ୍ରଭୁପାଦ ହେଉଛନ୍ତି ଇସ୍କନର ଫାଉଣ୍ଡର ଆଚାର୍ଯ୍ୟ, ଅର୍ଥାତ୍ ଇସ୍କନକୁ ତିଆରି କରିଛନ୍ତି। ତେଣୁ ଆମର ସମସ୍ତଙ୍କର ଗୁରୁ ହେଉଛନ୍ତି ସେ ପ୍ରଭୁପାଦ। ତେଣୁ ପ୍ରଭୁପାଦ ଏଭଳି ସଂସ୍ଥା ତିଆରି କରିଛନ୍ତି ଯେ ସମସ୍ତଙ୍କର ଗୁରୁ ହେଉଛନ୍ତି, ଶିକ୍ଷା ଗୁରୁ ହେଉଛନ୍ତି ଶ୍ରୀଲ ପ୍ରଭୁପାଦ। ସେଥିପାଇଁ ଯଦି କୌଣସି ଗୁରୁଙ୍କର ପତନ ବି ହେଇଯାଏ ବା ତାଙ୍କର କୌଣସି ଅସୁବିଧା ବି ହେଇଯାଏ, ତାହେଲେ ତମେ ଇସ୍କନ ସଂସ୍ଥାରେ ଅଛ। ଯଦି ତମେ ଇସ୍କନରେ ନାହିଁ, ତାମାନେ ତମର ଯଦି କୌଣସି ଅସୁବିଧା, ମାନେ ତମେ ଯାହାକୁ ଗୁରୁ ଭାବୁଛ ବା ଯାହାକୁ ତମର ଉପଦେଷ୍ଟା ଭାବୁଛ, ଶିକ୍ଷା ଗୁରୁ ଭାବୁଛ, ଯାହା ବି ଭାବ, କିନ୍ତୁ ତାଙ୍କର ଯଦି ଅସୁବିଧା ହେଲା, ତାହେଲେ ତମେ ଯିବ କୁଆଡ଼େ? ହାଁ, ଯେମିତି ଏବେ ସବୁ ବାବା ମାନଙ୍କର ହଉଛି, ଶୁଣିଥିବ ସବୁ ପେପର ନ୍ୟୁଜରେ ଓଡ଼ିଶାରେ କେତେ ବାହାରିଥିଲା। ସେମାନେ ବଡ଼ ବଡ଼ ସଂସ୍ଥା କରିଥିଲେ, କୋଟି କୋଟି ଟଙ୍କା ତାଙ୍କର ସବୁ ଟ୍ରାଞ୍ଜାକ୍ସନ ବି ହେଉଛି। କିନ୍ତୁ ସେମାନଙ୍କୁ ଯେତେବେଳେ ସବୁ ସରକାର ପଠେଇଦେଲେ ବଡ଼ ବଡ଼ ୱାଲ୍ ଭିତରକୁ, ତାଙ୍କ ସଂସ୍ଥା କ'ଣ ହେଲା? ଡୁବିଗଲା।
କାହିଁକିନା ସେମାନଙ୍କର ଯଦି ଗଲତି କାମ ପାଇଁ, କାହିଁକିନା ସେମାନେ ବାସ୍ତବରେ ବାବା ନୁହନ୍ତି କି ସାଧୁ ନୁହନ୍ତି। କାହିଁକିନା ସାଧୁ କେବେ ଖରାପ କାମ କରେ ନା, ଏତିକି ମନେ ରଖିଥିବ। ଯିଏ ସାଧୁ ସେ କେବେ ଖରାପ କାମ କରିବନି, ଆଉ ଯିଏ ଅସାଧୁ ସେ କେବେ ହେଲେ ଭଲ କାମ କରିବନି। ତେଣୁ ସାଧୁ ବେଶରେ ବେଳେ ବେଳେ କଣ ହୁଏ, କାହିଁକିନା ରାବଣ ଆସିଥିଲା ନା ସାଧୁ ବେଶରେ, ମାତା ସୀତାକୁ ନେଲା, କୋଉ ବେଶରେ ନେଲା? ସାଧୁ ବେଶରେ। କାହିଁକିନା ସାଧୁ ବେଶଟା ହଉଛି ସହଜ ଲୋକଙ୍କୁ ଠକିବା ପାଇଁ, ହଁ ନା ନାଇଁ? କାହିଁକିନା ଲୋକ ବିଶ୍ୱାସ କରେ ସାଧୁ ମାନେ ଇଏ ଭଗବାନଙ୍କର ଲୋକ। ଯେମିତି ଭଗବାନ ଶୁଦ୍ଧ ଦିବ୍ୟ, ସେମିତି ସାଧୁମାନେ ମଧ୍ୟ ସେ ଭାବନା ରହୁଛି ଲୋକଙ୍କୁ। ସେଥିପାଇଁ ସାଧୁଙ୍କ ବେଶରେ ଠକିବା, ଯାହା ବି କାମ କରିବା ସହଜ। ଶ୍ରୀଲ ପ୍ରଭୁପାଦ ସେଥିପାଇଁ କହିଲେ ଯେ ଭଗବତ ଗୀତାକୁ ମୌଳିକ ରୂପରେ ଗୁରୁ ପରମ୍ପରାରେ, ତେଣୁ ସାଧୁଙ୍କୁ ଚିହ୍ନିବାକୁ ହେଲେ ଆମେ ଗୀତା ପଢ଼ିବାକୁ ପଡ଼ିବ, ସାଧୁଙ୍କୁ ଶୁଣା। ମାନେ ସାଧୁଙ୍କର କାମ ହେଉଛି 24 ଘଣ୍ଟା କୃଷ୍ଣ ଚିନ୍ତା କରିବା, କୃଷ୍ଣ କଥା କହିବା, କୃଷ୍ଣଙ୍କୁ ସେବା କରିବା, ନିଜର ନୁହେଁ। ଆମେ ଆସିବୁ ଏଠି, ଆପଣ ଯଦି ଆମ କଥା କହିବୁ, ଆମ ସେବାରେ ଆପଣ ଲଗେଇବୁ, ଆମ ପାଇଁ ସବୁ କରିବୁ, ତାହେଲେ ଆମେ ବାସ୍ତବରେ ସାଧୁ ନୁହେଁ। ସାଧୁଙ୍କର କାମ ହେଲା ସେ ଭଗବାନ ସେବାରେ ଲୋକଙ୍କୁ ଜୀବକୁ ଲଗେଇବ, ତାଙ୍କ ସେବାରେ ଲଗେଇବ, ତାଙ୍କର ଗୁଣ କୀର୍ତ୍ତନ କରିବ, ସବୁ କିଛି କୃଷ୍ଣ ପାଇଁ କରିବ। ଯଦି ନିଜର କିଛି ଏଡ୍ ହେଇଗଲା, ମାନେ ନିଜ ସ୍ୱାର୍ଥରେ କିଛି ରହିଗଲା, ତାହେଲେ ସେଠି ସେ ସାଧୁ ପଦବାଚ୍ୟ ହେବେନି ବା ସେ ତୁମକୁ ଭଗବାନ ପାଖରେ ପହଞ୍ଚେଇ ପାରିବେନି। କାହିଁକିନା ଭଗବାନଙ୍କୁ ଗୌଣ କରିଦେଲେ, ନିଜକୁ ସେ ବଡ଼ କରିଦେଲେ। କିନ୍ତୁ କହିବେ ଆମେ କୃଷ୍ଣ ସେବା କରୁଛୁ, କାହିଁକିନା କୃଷ୍ଣ କହିଛନ୍ତି ନା ଅହಂ ଭକ୍ତ ପରାଧୀନ, ମାନେ ଭଗବାନ ହେଉଛନ୍ତି ଭକ୍ତର ଅଧୀନ ବା ପ୍ରେମୀ ଭକ୍ତର ସେ ଅଧୀନ। ସେଥିପାଇଁ ଭଗବାନ କହିଛନ୍ତି ମୋ ସେବାଠାରୁ ଭକ୍ତର ସେବା ବଡ଼, ଭଗବାନ କହିଦେଇଛନ୍ତି। କିନ୍ତୁ ସେଠି ସେ ଆଳ କରିକି ଲୋକମାନେ ବା ବ୍ୟକ୍ତିମାନେ ବା ତଥା ସାଧୁମାନେ, ଭଗବାନ କହିଛନ୍ତି ଭକ୍ତ ବଡ଼। କୋଉ ଭକ୍ତ କଥା କହିଛନ୍ତି? ସୁଦାମା ଭଳିଆ ଭକ୍ତ କଥା କହିଛନ୍ତି। ସୁଦାମାର କିଛି ନାହିଁ, ସେ କିଛି ଡିମାଣ୍ଡ କରୁନି, ତାର କିଛି ଅସୁବିଧା ହେଲେ ମଧ୍ୟ ସେ କେବେ ଭଗବାନଙ୍କୁ ମାଗୁନି, କାହାକୁ ମାଗୁନି। ତେଣୁ ସେଠି ଭଗବାନ ତାକୁ ସବୁ ବ୍ୟବସ୍ଥା କରୁଛନ୍ତି। ତେଣୁ ଯିଏ ଭକ୍ତ ହବ ସେ ଅକିଞ୍ଚନ ହବ, ଅନ୍ୟର ଉପକାର କରିବ। ଅନ୍ୟର ଉପକାର ନହେଲେ ନିଜର ଉପକାର କଲା, ତାହେଲେ ସେ ଜାଣିବ ସେ ସାଧୁ ନୁହେଁ। ସେଥିପାଇଁ ଆମକୁ ସାଧୁଙ୍କୁ ଚିହ୍ନିବା ଦରକାର, ଭଗବାନଙ୍କୁ ଚିହ୍ନିବା ଦରକାର, ତାହେଲେ ଯାଇକି ଆମେ ଭଜନ କରିପାରିବା। ସେଥିପାଇଁ ପଥଭ୍ରାନ୍ତ କାହିଁ ହେଉଛି? ଆକ୍ଚୁଆଲି ଆମେ ପ୍ରଥମେ ମିସଗାଇଡ୍ ହେଇଯାଉଛି, କାହିଁକି ନା ଯଦିଓ ଆମେ ସରଳ ବିଶ୍ୱାସୀ ସରଳ, କିନ୍ତୁ ପ୍ରଭୁପାଦ କହୁଛନ୍ତି ମେଣ୍ଢା, ତମ ଏଠି ସେ ମେଣ୍ଢା ଥିବ ନା, ଅଛନ୍ତି ନା ମେଣ୍ଢା? ମେଣ୍ଢା କିମ୍ବା ଛେଳି, ତମର ଏଠି ଇଏ ଅଛି ନା କଣ କଂସେଇଖାନା ଅଛି? ଦେଖିବ ବନ୍ଧା ହେଇଥିବ ଛେଳି, ଆଉ ଗୋଟେ ଝୁଲା ହେଇଥିବ, ଆଉ ଗୋଟେ କଟା ହଉଥିବ, ହଁ ନା ନାଇଁ? ସେ ଦେଖୁଛି ଘାସ ଖାଉଛି, କିନ୍ତୁ ଦେଖୁଛି ଯିଏ କଟା ହଉଛି, ମୋ ସାଙ୍ଗଟା ଯୋଉ ଥିଲା ତାକୁ କଟା ଚାଲିଛି, ଆଉ ଗୋଟେ ତ ଫଡ଼ିଆଟା ଝୁଲା ହେଇଛି, ସେ ଦେଖୁଛି କିନ୍ତୁ ଚିନ୍ତା କରୁନି, ଘାସ ଖାଉଛି। କହିଲା ସେ ତ ମଲା, ମୋର କଣ ହେଲା, ମୁଁ ଖାଏ, ହଁ ନାଇଁ? କିନ୍ତୁ ଆଉ ତାପରେ ତା ପାଳି ପଡ଼ିବ, ସେ ଚିନ୍ତା କରୁଛି, ହଁ ଚିନ୍ତା କରୁଛି। କିନ୍ତୁ ତମେ କହିବ ସେ ସରଳ, ଜୀବଟା ସରଳ, ସେମିତି ସରଳ ହେଲେ ହବନି। ଯଦି ସେମିତି ସରଳ ହବ କଣ ହବ? ତମର ମୃତ୍ୟୁ ହବ, ତମ କଟିଂ ହେଇଯିବ। ସରଳ ଏଥି କହିବା ଅର୍ଥ ଯେ ଭଗବାନଙ୍କୁ ଆମେ ଗ୍ରହଣ କରିବା ଦରକାର ସରଳ ହୃଦୟରେ ଭଗବାନଙ୍କୁ, ସାଧୁଙ୍କୁ। ସାଧୁ ଅର୍ଥ ପୁଣି ଶାସ୍ତ୍ର ଭଗବାନ କହିଛନ୍ତି ସାଧୁ କିଏ, ସେଥିପାଇଁ ଗୀତା ପଢ଼ିବା ଦରକାର। ସମସ୍ତେ ଗୀତା ପଢୁଛନ୍ତି କିନ୍ତୁ ତାକୁ ମର୍ମଟା, ତା ଅର୍ଥଟା ବୁଝିପାରୁନି। ସେଥିପାଇଁ ଶୁଦ୍ଧ ଭକ୍ତଙ୍କର ଦରକାର ଆଶ୍ରୟ। ଆଉ ସେ ଶୁଦ୍ଧ ଭକ୍ତି ଇସ୍କନରେ ଅଛି। ଆମେ ଇସ୍କନ ଭକ୍ତ ବୋଲି କହୁନି, କାହିଁକିନା ଆମର ଯେ ଗୁରୁ ଗୌରବ ସ୍ୱାମୀ ଗୁରୁ ମହାରାଜ କହନ୍ତି ଯେ ଇସ୍କନ ହେଉଛି ମହାପ୍ରଭୁଙ୍କର ଡାଇରେକ୍ଟ ଯୋଉଟା କହୁଛି ତାଙ୍କର ସଂସ୍ଥା, ଯେ ମହାପ୍ରଭୁଙ୍କ ଦ୍ୱାରା ଏ ସଂସ୍ଥା ପରିଚାଳିତ ହେଉଛି। ଯଦି ହଜାରେ ସନ୍ନ୍ୟାସୀ ବି, ହଜାରେ ସାଧୁ ବି ସେଠି ପତନ ହେଇଯାଏ ବା ଚାଲିଯାଆନ୍ତି, ତାହେଲେ ଇସ୍କନ ଚାଲିବ।
କାହିଁକି ଶ୍ରୀଲ ପ୍ରଭୁପାଦ ଯିଏକି 100% ପିଓର ସାଧୁ କୃଷ୍ଣଙ୍କର ବା ଚୈତନ୍ୟ ମହାପ୍ରଭୁଙ୍କର, ତେଣୁ ତାଙ୍କର ସଂସ୍ଥା କେବେ ହେଲେ ଭାଙ୍ଗିବ ନାହିଁ। ହୁଏତ ପରିବର୍ତ୍ତନ ହେଇପାରେ ସିଷ୍ଟମରେ, କିନ୍ତୁ ସେ ଭାଙ୍ଗିବନି। ତେଣୁ ଯେଉଁମାନେ ଇସ୍କନରେ ଯୋଡ଼ି ହେବେ, ସେମାନେ ଡାଇରେକ୍ଟ ମହାପ୍ରଭୁଙ୍କ ଧାରାକୁ ଆସିଯାଉଛନ୍ତି। ମହାପ୍ରଭୁଙ୍କ ନାଁରେ ଡଙ୍ଗାରେ ବସିଗଲେ ସେମାନେ। ଆଉ ପାରି କରିବା କାହାର କାମ? କାହାର କାମ? ହଁ, ଗୁରୁ ନୁହେଁ, ଶ୍ରୀଲ ପ୍ରଭୁପାଦଙ୍କ କାମ। କାହିଁକିନା ଯୋଉ ଇସ୍କନ ରୂପୀ ଡଙ୍ଗା ତିଆରି କରି ଶ୍ରୀଲ ପ୍ରଭୁପାଦ, ସେ ଇସ୍କନ ରୂପୀ ଡଙ୍ଗାରେ ଯିଏ ବସିଲା ତାକୁ ଶ୍ରୀଲ ପ୍ରଭୁପାଦ ପାର କରିବେ, ଅର୍ଥାତ୍ ବୈକୁଣ୍ଠ ଧାମ, ଗୋଲକ ଧାମ ପଠେଇବେ। ସେଟା ତାଙ୍କର କାମ। କିନ୍ତୁ ଆମର କାମ କ'ଣ? ଆମର କାମ ହେଉଛି ଶ୍ରୀଲ ପ୍ରଭୁପାଦ ଯେଉଁ ସିଷ୍ଟମ ତିଆରି କରିଛନ୍ତି, ଯେଉଁ ନୀତି ନିୟମ ତିଆରି କରିଛନ୍ତି, ଯେଉଁ ସେବା ବ୍ୟବସ୍ଥା କରିଛନ୍ତି, ତାକୁ ଆମେ ପାଳନ କରିବା ଦରକାର। ସେଥିପାଇଁ ଇସ୍କନରେ ରହିବାଟା ହେଉଛି ଆମ ସୁରକ୍ଷିତ। ତ କୌଣସି ଆଶ୍ରମରେ କିମ୍ବା ସଂସ୍ଥାରେ ନ ରହିକି ଇସ୍କନରେ ରହିଲେ କ'ଣ ହେବ? ତମକୁ ଅନେକ ସାଧୁ ଅଛନ୍ତି। ମାନେ ଇସ୍କନଟା ଯେ ବିରାଟ ବଡ଼ ବୃକ୍ଷ, ବର ବୃକ୍ଷ। ଯଦି ବର ବୃକ୍ଷର ଗୋଟେ ଡାଳ ଭାଙ୍ଗିଯାଏ କ'ଣ ହବ? ସେପଟେ ଦେଖିବ କେତେ ସବୁ ଶାଖା ଥିବ, ଓହଳି ଥିବ, ମାନେ ଚେର ପୁରା ତଳକୁ ଲାଗିକି ପୁରା ଗଛ ଠିଆ ହେଇଥିବ, ସେ କେବେ ଭାଙ୍ଗିବନି। କିନ୍ତୁ ଗଛ ଗୋଟେ ସିଙ୍ଗଲ ଗଛ ଯୋଉ କଣ ଦେବଦାରୁ ନା କଣ ସବୁ ଅଛି, ପତଳା ପତଳା ଗଛ ସବୁ, ହଁ, ବର୍ଷା କି ପବନ ହେଲେ ସେ ଭାଙ୍ଗିବନି। ଦେଖିବ ତାର ଯୋଉ କଣ ସେଗୁଡ଼ା ଓହଳିଛି, ହଁ, ଓହଳ ଗୁଡାକ ପୁରା ଆସିକି ଚେର ଭଳିଆ ସେ ଲାଗିଥିବ, ଷ୍ଟ୍ରଙ୍ଗ ହେଇଥିବ ପୁରା ଗଛଟା। ସେମିତି ଇସ୍କନଟା ହେଉଛି ଗୋଟେ ବଟ ବୃକ୍ଷ। ତେଣୁ ସେଇ ବୃକ୍ଷରେ ଯିଏ ଆଶ୍ରୟ ନେବ ତାର ଆଉ କୌଣସି ଅସୁବିଧା ନାହିଁ। ସେଥିପାଇଁ ଆମେ ଇସ୍କନରେ, ସାଉଣ୍ଡ କମିଗଲା। ହରେ କୃଷ୍ଣ, ହରି ବୋଲ। ସେଟା ଭଲ ଥିଲା ନା। ତେଣୁକରି ଆମେ ଇସ୍କନରେ ରହିବା ଦରକାର। ଶ୍ରୀଲ ପ୍ରଭୁପାଦ କହିଛନ୍ତି, ତାଙ୍କର ଯେଉଁମାନେ ଶିଷ୍ୟ ବି ଅଛନ୍ତି, ସେ କହିଛନ୍ତି କୌଣସି ପରିସ୍ଥିତିରେ ତମେ ଇସ୍କନ ଛାଡ଼ିକି ଯିବନି, ଯେତେ ବି ଯାହା ହେଇଯାଉ। କାହିଁ ଇସ୍କନରେ ରହିଲେ ହିଁ ଶ୍ରୀଲ ପ୍ରଭୁପାଦ ତମକୁ ନେଇକି ସେଠି ପହଞ୍ଚେଇବେ। ତମ ଗୁରୁ ପତନ ହେଇଯାଇପାରେ, କିନ୍ତୁ ସଂସ୍ଥା ଅଛି ମାନେ ଶ୍ରୀଲ ପ୍ରଭୁପାଦ ଅଛନ୍ତି, ତମକୁ ସେ ସେଠି ପହଞ୍ଚେଇ ଦେବେ। ସେଥିପାଇଁ ଆମର କାମ ହେଉଛି ଆମେ ଇସ୍କନରେ ଯୋଡ଼ି ହେବା ଦରକାର, ଇସ୍କନରେ ରହିବା ଦରକାର। କାହିଁକିନା ଇସ୍କନରେ ରହିଲେ ହିଁ ଆମେ ଜାଣିପାରିବା ବାସ୍ତବ ଜିନିଷଟା କ'ଣ, ମହାପ୍ରଭୁଙ୍କର କୃପାଟା କ'ଣ, କୃପାଟା ସେଇଠି ଅଛି। ତେଣୁ ତାଙ୍କ ଧାରା ରହିଲେ, ମହାପ୍ରଭୁଙ୍କ ଧାରା ରହିଲେ ଆମେ ମହାପ୍ରଭୁଙ୍କ କୃପା, ଶ୍ରୀଲପ୍ରଭୁ କୃପାରୁ ଆମେ ମନୁଷ୍ୟ ଜନ୍ମ ଯେଉଁ ମିଳିଛି ସେଇଟା ସାର୍ଥକ ହେବ। ନହେଲେ ବିଭିନ୍ନ ଦିଗରେ ଆମେ ଭ୍ରମିତ ହେଇକି ପଥଭ୍ରାନ୍ତ ହେବ, ସମୟ ସେତେବେଳେ ନଷ୍ଟ ହେଇଯାଇଥିବ, ଆଉ କିଛି ନଥିବ। କାହିଁକିନା ବହୁତ ସମାଜରେ ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ଧର୍ମ ମାଧ୍ୟମରେ ଅନେକ କିଛି କରିବା ପାଇଁ, କିନ୍ତୁ ଯଦି ଆମେ ବାସ୍ତବ ନ ଜାଣିବା ସେ କଥାଟା ଯେ ବାସ୍ତବରେ ଧର୍ମ କ'ଣ, ସାଧୁ କ'ଣ, ଗୁରୁ କ'ଣ, ସନ୍ନ୍ୟାସୀ କ'ଣ, ଆଉ ଯେ ସଂସ୍ଥା ଅଛି ସଂସ୍ଥାଟା ଠିକ୍ ନୁହେଁ, ଯଦି ନ ଜାଣିବା ତାହେଲେ କ'ଣ ହେବ ନା ଆମର ସବୁ ସମୟ ଅର୍ଥ ସବୁ କିଛି ବର୍ବାଦ ହେଇଯିବ। ସେଥିପାଇଁ ବୁଦ୍ଧିମାନ କାମ ହେଉଛି ସମସ୍ତେ ଡାଇରେକ୍ଟ ଇସ୍କନ ସହିତ ଯୋଡ଼ି ହେବା ଦରକାର। ନହେଲେ କ'ଣ ହେବ ତ ଆପଣଙ୍କ ସମୟଟା ନଷ୍ଟ, ଆଉ ସେତେବେଳେ ପ୍ରସ୍ତୁତ ହେଲା ବେଳକୁ ଅଧା ସମୟ ଚାଲି ଯାଇଥିବ। ତେଣୁ ସେଥିପାଇଁ